କଟକ ଜିଲ୍ଲା ନରସିଂହପୁର ବ୍ଲକର କ୍ଲବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର 25 ବର୍ଷ ପୂର୍ତ୍ତି ସମାରୋହ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ତାଙ୍କ ସାଙ୍ଗରେ କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଉପସ୍ଥିତ ରହିଥିଲା ବେଳେ ନରସିଂହପୁର ଏବଂ ବଡ଼ମ୍ବା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମସ୍ତ ଅତିଥି ବିଜେଡି ଦଳର 25 ବର୍ଷର ବିକାଶ ଯାତ୍ରାର ସଫଳତା ବଖାଣିବା ସହିତ 242 ଆଦିବାସୀ ପରିବାରଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଥିଲା। ଦଳର ନିଷ୍ଠା ଏବଂ ପରୋପକାର କାର୍ଯ୍ୟ ଯୋଗୁଁ ଆଜି ବିଜେଡି 25 ବର୍ଷ ଧରି ଓଡ଼ିଶାର ମଙ୍ଗ ସମ୍ଭାଳିଛି। ଆଗାମୀ 100 ବର୍ଷ ଓଡ଼ିଶାରେ କିପରି ତାର ଶାସନଭାର ସମ୍ଭାଳିବ, ତା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ କାମ କରିବା ବୋଲି ସମସ୍ତେ ଜୋର ଦେଇ କହିଥିଲେ। ନରସିଂହପୁରରୁ ଦୀପକ କୁମାର ଚଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଜମି ପଟ୍ଟା କରିପାରୁନଥିଲେ ଏବଂ ଯାହାଫଳରେ ଆଜି ଏ ଜମି ପଟ୍ଟା ଦିଆଯାଉଛି। କିନ୍ତୁ ଓଲବ ହେଲା, ବଡ଼ବୋଇ ହେଲା, ଏସବୁ ପଞ୍ଚାୟତ ହେଉଛି ଜଙ୍ଗଲ ଅଞ୍ଚଳ।
ସାହସ, ଆପଣମାନଙ୍କର ତପସ୍ୟା, ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ଆକାଂକ୍ଷା ଏ ଦେଶ ପାଇଁ, ଆମ ରାଜ୍ୟ ପାଇଁ।
ବଡ଼ବୋଇରୁ କେତେ? ତାପରେ ଆଉ କିଏ ବାଲିକାଇ ରହିବେ?